ଆଜିକାଲି ଯେଉଁ ଲଭ୍ ହେଉଛି, ସେଇଟା ମାନେ କ'ଣ କହିଲ, ଲଭ୍ ନୁହଁ, ସେଇଟା ଯେଉଁଟା ଆଟ୍ରାକ୍ସନ୍। ଲଭ୍ ଯେଉଁଠି ହେବ, ସେଇଠି ବ୍ରେକଅପ୍ର କଥା ଉଠିବନି କି ଭଲ ପାଇଲା ପରେ ସିଏ ଛାଡ଼ି ଦେଇକି ପଳା, ମୁଁ ଆଜି ତୋ ସହିତ ମାସେ ରହିଗଲି, ମୁଁ ଆଉ ଗୋଟେ ପୁଅ ଦେଖିଲି, ସେଇଟା କେବଳ ଆଟ୍ରାକ୍ସନ୍ ହିଁ କୁହନ୍ତି।
ଏବେ ଯେଉଁ ଜେନେରେସନ୍ ପିଲାମାନଙ୍କର ବ୍ରେକଅପ୍ ହେଉଛି, ପ୍ୟାଚଅପ୍ ହେଉଛି, ଏତେ ସବୁ ଜିନିଷ ହେଉଛି, ଆପଣ ମାନଙ୍କ ଭିତରେ ଏଇ ଯେଉଁ ଜିନିଷଟାକୁ କେମିତି ମେଣ୍ଟେନ୍ କରୁଛନ୍ତି?
ମାନେ ସେଇଟା କେମିତି ତାଙ୍କ ଭିତରେ ହବ, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ଫିଲ୍ କରିପାରୁନି। କିନ୍ତୁ ଏମିତି ଭଲ ପାଇକି ଛାଡ଼ିକି ବ୍ରେକଅପ୍ କରିବାଟା ମୁଁ ତ କେବେ ବି ସେଇଟା ଭାବିନି କେବେ ବି। ଆଉ ସେମାନଙ୍କ ଲାଇଫ୍ରେ ମୁଁ ବେଳେବେଳେ ଭାବେ, ଯେଉଁ ସାନ ସାନ ଭାଇ ଗୁଡ଼ା ଅଛନ୍ତି, ଦିଦି ଆମର ବ୍ରେକଅପ୍ ହେଇଗଲା, କାନ୍ଦୁଥିବେ, ମୁଁ ବୁଝାଏ ଯେ ତମେମାନେ ସବୁ କେମିତି ରହୁଛ, ସେ ଝିଅ ବି କେମିତି ରହୁଛି। ମାନେ ମୁଁ ତ ରହିପାରେନି ନା, ଗୋଟେ ଦିନ କଥା ନାହିଁ। ଏତେ ବର୍ଷ ବି, ମାନେ ଆମ 5 ଇୟର୍ସ ଚାଲିଛି, ଏତେ ବର୍ଷ ପରେ ମାନେ କେଉଁ ଦିନ ଗୋଟେ କଥା ହେଇନି। କଥା ଗଳି ପଶିକି ମୁଁ ହେଇଯାଇଥିବି, ଏ ଆକୁ କନଫରେନ୍ସ, ତାକୁ କନଫରେନ୍ସ କରିକି ଇଏ ବି ଭାରି ଚାଲାକି, ମାନେ ଏମିତି କନଫରେନ୍ସ କରୁଥିବେ, କିନ୍ତୁ ମୁଁ ଜାଣିପାରିବିନି କି ସେ କନଫରେନ୍ସରେ ଅଛନ୍ତି କି ଶୁଣୁଛନ୍ତି ମୋ ଭଏସ୍। ହଁ, ମୁଁ ଇଏ ମୋତେ ବହୁତ ଟାଇମ୍ ବ୍ଲକ୍ କରନ୍ତି, ମୁଁ ବି କରେ। ମୁଁ ଅତି ମାନେ ମୁଁ ପୁରା ରାଗଲେ ବ୍ଲକ୍ କରେ, ତାପରେ ଇଏ ବୁଝାନ୍ତି ମୋତେ ସିଏ ମାନେ।
ଆଜିକାଲି ଯେଉଁ ଲଭ୍ ହେଉଛି, ସେଇଟା ମାନେ କ'ଣ କହିଲ, ଲଭ୍ ନୁହଁ, ସେଇଟା ଯେଉଁଟା ଆଟ୍ରାକ୍ସନ୍। ଲଭ୍ ଯେଉଁଠି ହେବ, ସେଇଠି ବ୍ରେକଅପ୍ର କଥା ଉଠିବନି କି ଭଲ ପାଇଲା ପରେ ସିଏ ଛାଡ଼ି ଦେଇକି ପଳା, ମୁଁ ଆଜି ତୋ ସହିତ ମାସେ ରହିଗଲି, ମୁଁ ଆଉ ଗୋଟେ ପୁଅ ଦେଖିଲି, ସେଇଟା କେବଳ ଆଟ୍ରାକ୍ସନ୍ ହିଁ କୁହନ୍ତି। ସେଇଥିପାଇଁ ସେତିକି ମୁଁ ଜାଣିଛି ଆଉ କିଛି।
ତାହେଲେ ଆଜିକାଲିକା କପଲ୍ ମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ? ଗୋଟେ ଗର୍ଲଫ୍ରେଣ୍ଡକୁ ଆମେ କେମିତି ରଖିବା କଥା? ବାରମ୍ବାର ଦେଖାଯାଏ ଯେ ଗୋଟେ ଗର୍ଲଫ୍ରେଣ୍ଡକୁ କିଏ ମାରେ, କିଏ ପିଟେ, କିଏ ଯାହା ବି ମିସବିହେଭ୍ ବି କରନ୍ତି। ଆପଣ ନିଜ ଗର୍ଲଫ୍ରେଣ୍ଡକୁ ଏମିତି କେମିତି ରଖିଲେ ଯେ ଜିନିଷଟାକୁ ସେ ଏତେ ମେଣ୍ଟେନ୍ କେମିତି କରୁଛନ୍ତି?
ମେନ୍ ତ ଭଲ ପାଇବାର ହେଉଛି ଗୋଟେ ହେଉଛି ବିଶ୍ୱାସ। ଦୁଇ ଜଣଙ୍କର ମାନେ ଦୁଇ ଜଣଙ୍କର ଗୋଟେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ନହେଲେ କିଛି ନାହିଁ। ସିଏ ମୋତେ ଡାଉଟ୍ କରିବ, ମୁଁ ଡାଉଟ୍ କରିବ, ସେଇଠି ହିଁ ଝଗଡ଼ା। କି ନହେଲେ ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର ଆଉ।
ଅଣ୍ଡରଷ୍ଟାଣ୍ଡିଂ ପରେ ବି ପ୍ରଥମତଃ ମାନେ କେବେ ମିଛ କହିବନି କି ଗୋଟେ ମିଛକୁ ଲୁଚେଇକି ହଜାର ପ୍ରକାର ମିଛ କହିବନି। ଗୋଟେ ମାନେ ସତ କଥା କହିଦିଅ, ବାସ୍ କ୍ଲିଅର। ଆଉ ତାପରେ ଗୋଟେ ମିଛ କହିବି, ଗୋଟେ ସତକୁ ଲୁଚେଇ ଗୋଟେ ମିଛ କହିବି, ହଜାରଟା ମିଛ କହିବାକୁ ହିଁ ପଡ଼ିବ। ତେଣୁକରି ମୋ ମତରେ ଗୋଟେ ସତ ପୁରା କ୍ଲିଅର କରିଦିଅ, ଡାଉଟ୍ ଦୁଇ ଜଣଙ୍କ ଭିତରେ ରଖନି। ଆଉ ଯଦି ବି ତମେ ଭାବୁଛ ଟାଇମ୍ ପାସ୍, ଟାଇମ୍ ପାସ୍କୁ ଯାଅନି। କାହିଁ ବେକାର କାହା ମନରେ କଷ୍ଟ ଦେବା? ମୁଁ ଜାଣିଛି ମାନେ କର୍ମା ଗୋଟେ ଜିନିଷ ଅଛି ନା, ମୁଁ ଆଜି ଭୁଲ କରିଥିବି ନା, ମୁଁ କାଲିକି ଭୋଗିବି ସେଇଟା। ସୋ ମୁଁ ତ ଏମିତି କରେନି। ଭଗବାନଙ୍କୁ ଏତିକି ମାନେ ଡାକୁଛି, ମୋତେ ଏମିତି ଭଲ ବୁଦ୍ଧି ଦେଇଥାନ୍ତୁ। ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ ଆଉ କାହା ମନରେ ଦୁଃଖ ଦିଏନି।
ବାହାଘର କେବେ ହେଉଛି?
ବାହାଘର ବୋଧେ ଆଜି ଫାଇନାଲ ହବ, ପୂଜା ହେଉଛି ମନ୍ଦିରରେ, ମୁଁ ଜାଣିନି।
ନର୍ଭସ୍ ଅଛନ୍ତି କି ଆପଣ?
ବସ୍ ନାହିଁ, ଖୁସି ତ ବହୁତ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ନା।
ନିଦ ହେଇଥିଲା?
ମୁଁ ଶୋଇନି। ମୁଁ ମେହେନ୍ଦି କରିଲା ବେଳକୁ ମୋର ରାତି 1 ହେଇଗଲା। ତାପରେ ସେ ମୁଁ ଫାର୍ଷ୍ଟ ଟାଇମ୍ ମୋର ମେହେନ୍ଦି କରୁଛି ନା, ମାନେ ଏତେ ସାରା ଜିନିଷ ଲଗେଇଛି, ମୁଁ ବେଶୀ କିଛି ଲଗାଏନି। ଆଉ ମୋତେ ମାନେ ଭାରି ଇଏ ଲାଗୁଛି, ବୋଝ ବୋହିଲା ଭଳିଆ। ମୁଁ ପୁଣି ନିଦ ମାଡ଼ୁଛି। ହେଇ ହେଇ ଲେଖିଛି, ହେଇ MUNA।
ମୁଁ କହିଲି କପଲ୍ ମାନେ ପ୍ରାୟ ରାତିରେ କଥା ହୁଅନ୍ତି, ଆପଣ?
ମାନେ 5 ଇୟର୍ସ ଚାଲିଛି ବା କହୁଛି, ରାତିରେ କେବେ ବି କଥା ହେଇନି।
ମୁଁ ହାଏଷ୍ଟ ଫୋନରେ କଥା ହେଇଛି 30 ମିନିଟ୍ରୁ 40 ମିନିଟ୍, ତାଠୁ ଘଣ୍ଟାଟେ ବି ହେଇନି ଆଜି ଯାଏଁ।
ମାନେ ପୁଅ ପିଲାଙ୍କ ସହିତ କଥା ହେବେ, ମୋ ସହିତ କେବେ କଥା ନାହିଁ। କୌଣସି କାମ, ସୁଟିଂ ଫୁଟିଂ, ହଁ ମୁଁ କାଲି ଯିବି, ଏଇଟା କାମ କରିବା, ସେଟା କାମ କରିବା, ସେଇ ଟାଇମ୍ରେ ଗପି ଦେବେ। ଆଉ କେତେବେଳେ ସୁଖ ଦୁଃଖ ଯେଉଁ ହୁଅନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୁଁ କାହିଁକି ମାନେ ଆଙ୍କଠୁ ପାଇନି। ସିଏ ଗପିବେନି ଜମା, ଶୋଇପଡ଼ିଥିବେ। 10ଟା ପରେ ଫୋନ୍ କଲେ ମମି ଉଠିଯିବ।
କାହିଁକି ନା ଦେଖ, ଜଣକୁ ଅଧିକା ଟାଇମ୍ ଦେଲେ, ମୁଁ ଆଜିକା ଡେଟ୍ରେ ଗ୍ୟାରେଣ୍ଟି କହୁଛି, ଅତିରି ଗୋଟେ ଜିନିଷ ଏତି ହେଲେ ଭାଙ୍ଗିବାଟା କନଫର୍ମ। ମୋ ଆଖି ଆଗରେ ମୁଁ ତାକୁ ବି ସବୁବେଳେ କହେ, ସିଏ ତା ଗାର୍ଲଫ୍ରେଣ୍ଡକୁ କେତେ ଭଲ ପାଉଛି, ରାତି ରାତି କଥା ହେଉଛି। ଆଜିକା ଡେଟ୍ରେ ସେଇ ଗାର୍ଲଫ୍ରେଣ୍ଡ ନାହିଁ, ସେଇ ବୟଫ୍ରେଣ୍ଡ ନାହିଁ, ଏଇଟା ହେଉଛି ପୁରା confirm।
ମାନେ ଅଧିକ କଥା ହେଲେ ଝଗଡ଼ା ହବ, ଏ କଥା
କଣ ପାଇଁ ଝଗଡ଼ା ହଉଛି? ଦେଖ, ଗୋଟେ ମୁଁ ଗୋଟେ ସାଙ୍ଗ ସହ କଥା ହେଉଛି, ସେଇ ଟାଇମ୍ରେ ଗାର୍ଲଫ୍ରେଣ୍ଡ ଫୋନ୍ କଲା କି ନହେଲେ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି, ଗୋଟେ ସାଙ୍ଗଟା ଫୋନ୍ଟା ଆମେ ଉଠଉନି, ତାକୁ ଇଗ୍ନୋର କରୁଛେ। ଆଉ ଦୁଇଟା ସାଙ୍ଗ ଫୋନ୍ କଲେ, ତାକୁ ବି ଇଗ୍ନୋର କଲେ। ତ ଭଗବାନ କ'ଣ କହିବେ ନା, ଗୋଟେ ରିଲେସନକୁ ବଞ୍ଚେଇବାକୁ ଯାଇକି ଏ ତିନିଟା ରିଲେସନ କାଟିଲା ଏଠି, ମାନେ ତିନି ଜଣଙ୍କୁ ଇଗ୍ନୋର କଲା। ତ ମୁଁ ଏ ଗୋଟା ରିଲେସନ କଣ ପାଇଁ ରଖିବି? ଗୋଟା ରିଲେସନ କାଟିଦେବି, ସେ ତିନି ଜଣଙ୍କ ସହ ଭଲରେ କଥା ହେବ।
ତମେ ଆଉ ତମ କଥା କହିଦିଅନି।
ବାହାଘର ପରେ ଭିଡ଼ିଓ ମେଣ୍ଟେନ୍ କରିବେ?
ହଁ, ସେଇଟା କରିବୁ କମ୍ପଲସରି, କାରଣ ସେଇଟାରୁ ହିଁ ଆମେ ଦୁଇ ଜଣ ମିଶିଛୁ ଆଉ ଆମେ ସେଇଟା କେବେ ଛାଡ଼ିବୁନି, କେବେ ବି ନାହିଁ।
ସିନ୍ଦୁର ପିନ୍ଧିବା ଗୋଟେ ଝିଅର ସବୁବେଳେ ସ୍ୱପ୍ନ ଥାଏ, ତାହା ବି ପୁଣି ଯାହାକୁ ଆମେ ଭଲ ପାଆନ୍ତି ତା ହାତ।
ବହୁତ ଖୁସି।
କେବେ ଭାବିଥିଲେ ଏ ଦିନ ଆପଣଙ୍କ ଲାଇଫରେ?
ନା, ମୁଁ କେବେ ତ ଭାବିନଥିଲି ସିରିୟସଲି। ମାନେ ମୋତେ ଖୁସି ଯେତିକି ଲାଗୁଛି ସେତିକି ମାନେ ମୁଁ ଷ୍ଟ୍ରଗଲ୍ କରି କରି ଆସିଛି ନା, ସେଇଟା ମୋ ମାନେ ଟିକଟକ୍ରୁ ମୋ ସହିତ ଯେଉଁମାନେ ସବୁ ଅଛନ୍ତି, ଯେଉଁ ଫ୍ରେଣ୍ଡ ସର୍କଲ୍, ସେମାନେ ଜାଣିଥିବେ ମୁଁ କେତେ ଷ୍ଟ୍ରଗଲ୍ କରିକି ଆସିଛି, ୟାଙ୍କ ସହିତ ଏବେ ବସିଛି ଏଠି, ରିଙ୍ଗ ସେରିମନି ମାନେ ଆମ ଫଙ୍କସନ୍ ଚାଲିଛି। ସେଇଟା ମୁଁ ହିଁ ଜାଣିଛି, ଭଗବାନ ଜାଣିଥିବେ ମୋତେ ଆଶୀର୍ବାଦ କରିଛନ୍ତି ଏତେ ବାଟ ଆସିବା ପାଇଁ। ବାପା ମାଆଙ୍କୁ କେତେ କଷ୍ଟରେ, ମୋ ବାପାଙ୍କୁ କେତେ କଷ୍ଟରେ ବୁଝାଇଛି, ସେଇଟା ମାନେ କେବଳ ଭଗବାନ ହିଁ ଜାଣିଛନ୍ତି ଠିକ୍।
ଗୋଟିଏ ଛୋଟିଆ ସ୍ମୃତି ବାଣ୍ଟି ପାରିବେ ଯଦି ପସିବଲ୍?
ସ୍ମୃତି ତ ବହୁତ ଅଛି, ମୋର ମନେ ପଡ଼ୁନି। ହଁ, ମୋ ଭଉଣୀ ମାନେ ସପୋର୍ଟ କରନ୍ତି। ଆଉ ଭାଇ ବେଳେ ରାଗୁଥିଲା, କିନ୍ତୁ ଭାଇ ଯେବେଠୁ ମୋତେ ସପୋର୍ଟ କଲା, ବୋଧେ ମୁଁ ତା ପାଇଁ ମୋ ଲଭ୍ ସକ୍ସେସ୍ ହେଲା।
ଦୁଇ ଜଣ କପଲ ଟିକଟକ୍ରୁ ଆରମ୍ଭ କରିଥିବା ତାଙ୍କ ଯାତ୍ରା ଏବେ ବାହାଘର ଆଡ଼କୁ ଗତି କରୁଛି ତାଙ୍କ ସମ୍ପର୍କ। ବାକି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।